ବହୁଚର୍ଚ୍ଚିତ ମାହାଙ୍ଗା ଗଣହତ୍ୟା ମାମଲା ଆସିଛି ପୋଷ୍ଟମର୍ଟମ ରିପୋର୍ଟ, କେମିତି ହୋଇଥିଲା ହତ୍ୟା? ଗତ ସୋମବାର ଦିନ ହିଁ ହତ୍ୟା କରିଥିଲା ଶିବ। ଆଉ ଶିବ ହତ୍ୟା କଲା ପରେ ହିଁ ସବୁକିଛି ସ୍ୱୀକାର କରିଥିଲା ଯେ ସେ ଧାରୁଆ ଅସ୍ତ୍ରରେ ହିଁ ମାରିଛି। କିନ୍ତୁ ସେ ତାକୁ ନେଇକି ବଡ଼ ସନ୍ଦେହ ଥିଲା ଯେ ସତରେ ଧାରୁଆ ଅସ୍ତ୍ର ନା ଅଲଗା କିଛି କାରଣ ରହିଥିଲା। କିନ୍ତୁ ସେସବୁ ଉପରୁ ବର୍ତ୍ତମାନ ପରଦା ଉଠିଯାଇଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ଧାରୁଆ ଅସ୍ତ୍ର ଯୋଗୁଁ ହିଁ ହତ୍ୟା ହୋଇଛି। ଚାରିଆଡ଼େ କ୍ଷୟକ୍ଷତି ହୋଇଛି। ପୋଷ୍ଟମର୍ଟମ ରିପୋର୍ଟରେ ହିଁ ଧାରୁଆ ଅସ୍ତ୍ର ଯୋଗୁଁ ହିଁ ହତ୍ୟା ହୋଇଛି, ଯାହା ବର୍ତ୍ତମାନ ରିପୋର୍ଟ ଆସିକି ପହଞ୍ଚି। ଅଲଗା କିଛି କାରଣରୁ ନୁହେଁ, ବରଂ ଧାରୁଆ ଅସ୍ତ୍ରରେ ଚୋଟ ମାରିଥିଲା ଶିବ, ଆଉ ସେଇ କାରଣରୁ ହିଁ ହତ୍ୟା ହୋଇଛି। ନିଜ ରକ୍ତର ଭାଇ ଆଉ ପୁତୁରା, ଝିଆରୀ ଆଉ ଭାଉଜଙ୍କୁ ହିଁ ମାରି ପକାଇଥିଲା, ଖଣ୍ଡାରେ ଚୋଟ ମାରି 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 ଦେଇଥିଲା। ସେଇ କାଳ ରାତ୍ରି ଆଉ ସେଇ ଗଣହତ୍ୟାର ରାତ୍ରି, ସେଇ ହିଁ ଯେଉଁ ବୀଭତ୍ସ ହତ୍ୟା କରିଥିଲା, ତା ଉପରୁ ହିଁ ପରଦା ଉଠିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି ଆଉ ପୋଷ୍ଟମର୍ଟମ ରିପୋର୍ଟର ସଫା ହେଇଛି ଯେ ଧାରୁଆ ଅସ୍ତ୍ର ଦ୍ୱାରା ହିଁ ହତ୍ୟା କରିଥିଲା ଶିବ।